ନମସ୍କାର ଓଡ଼ିଶା। ଆଉ କିଛି ଘଣ୍ଟା ମଧ୍ୟରେ ସୁଭଦ୍ରା ଯୋଜନାର ନୂଆ ଆବେଦନ ଆରମ୍ଭ ହୋଇଯିବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ମାତ୍ର ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନେ ଯଦି 21 ବର୍ଷରେ ପଦାର୍ପଣ ହୋଇସାରିଥିବେ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସୁଭଦ୍ରା ଯୋଜନାରେ ଏଯାଏଁ ସାମିଲ ହେଇନଥିବେ, ତାହେଲେ ଆପଣମାନଙ୍କ ପାଇଁ ଖୁସିର ଖବର। 21 ବର୍ଷ ହଉ କିମ୍ବା 21 ବର୍ଷରୁ ଉର୍ଦ୍ଧ୍ୱ ହଉ, ଯେଉଁମାନେ ବି ମହିଳା ଥିବେ ଆମ ଓଡ଼ିଶାରେ, ସମସ୍ତେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ, ସମସ୍ତେ ଆବେଦନ କରିପାରିବେ। ଯେତେ ଶୀଘ୍ର ଆବେଦନ କରିବେ ଆପଣମାନେ, ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମଧ୍ୟ ଅଳ୍ପ କିଛି ଦିନ ମଧ୍ୟରେ 5000 ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଖାତାରେ ମଧ୍ୟ ପାଇଯିବେ। ଯଦି ଆପଣମାନେ ଆଗରୁ ବାହାରେ ରହୁଥିବେ, ଓଡ଼ିଶା ବାହାରେ ରହୁଥିବେ, ଯଦି ଓଡ଼ିଶା ଆସିଥିବେ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆଉ ସବୁଠୁ ବଡ଼ କଥା କି ଓଡ଼ିଶା ବାହାରେ ରହିକି ବି ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସମସ୍ତେ ଫର୍ମ ପାଇଯିବେ। କେଉଁଠୁ ନା ଆପଣମାନେ ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ର ଆଉ CDPO ଅଫିସରୁ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାର ନୂଆ ଆବେଦନ ଫର୍ମ ମଧ୍ୟ ପାଇଯିବେ। ଠିକ୍ ଅଛି। ତା ସହିତ ମାତ୍ର ଅଳ୍ପ ଦିନ ମଧ୍ୟରେ ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଖାତାରେ 5000 ଟଙ୍କା ସମସ୍ତେ ପାଇବା ପାଇଁ ଯାଉଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେତେ ଯାଏଁ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଚାଲିବ, ଆପଣମାନେ ଯେତେବେଳେ ଆବେଦନ କରିବେ ତାହେଲେ ଫର୍ମ ଫିଲ୍ଅପ୍ ବେଳେ କାହା ପ୍ରତି ବିଶେଷ ଧ୍ୟାନ ଦେବେ, ଯାହାଦ୍ୱାରା ଆପଣମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଆସିକି ପଇସା ପହଞ୍ଚିବ, ଆଉ କେବେ ସୁଦ୍ଧା ମଧ୍ୟ ପଇସା ପହଞ୍ଚିବ, କ'ଣ ଭୁଲ କଲେ ଆପଣମାନଙ୍କ ପାଖକୁ ଜମାରୁ ପଇସା ଆସିବ ନାହିଁ, କିସ୍ତି ପରେ କିସ୍ତି ସମସ୍ତେ ପାଇଯିବେ କିନ୍ତୁ ଆପଣମାନେ ପାଇବେ ନାହିଁ, ଆଉ ତା ସହିତ କେମିତି ନିର୍ଭୁଲ ଭାବେ ଆବେଦନ କରିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ସୁଭଦ୍ରା ଯୋଜନାର ନୂଆ ଆବେଦନ ଅଲରେଡ଼ି ଏପ୍ରିଲ 1 ପାଖରୁ ଆରମ୍ଭ ହୋଇଯିବ। ଯଦି କିଛି ଦିନ ପରେ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ପାଉଥିବେ, ତାହେଲେ ଆରମ୍ଭ ହୋଇସାରିବଣି। ଚାଲିବ ଏପ୍ରିଲ 30 ପର୍ଯ୍ୟନ୍ତ। 30 ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଗୋଟେ ମାସ ପର୍ଯ୍ୟନ୍ତ ସମୟ ଅଛି। ଏହାରି ମଧ୍ୟରେ ତୁରନ୍ତ ଆପଣମାନେ ଆବେଦନ କରିନିଅନ୍ତୁ। ଠିକ୍ ଅଛି। ଯେତେବେଳେ ଆପଣମାନେ ଫର୍ମ ଆଣିବେ, ଆପଣମାନଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରୁ ଆପଣମାନେ ଫର୍ମ ପାଇଯିବେ କିମ୍ବା CDPO ଅଫିସରୁ ଆପଣମାନେ ଫର୍ମ ପାଇଯିବେ। ଫର୍ମ ଆଣିକି ଜେରକ୍ସ କରିକି ଆପ୍ଲାଏ କଲେ ହେବ ନାହିଁ। ତ ସେଥିପାଇଁ ଆପଣମାନେ ନୂଆ ଫର୍ମ ଆପଣମାନଙ୍କୁ ଆଣିବା ପାଇଁ ପଡ଼ିବ। ଠିକ୍ ଅଛି। ଭୁଲ ଭାଲ ମଧ୍ୟ ଫର୍ମ ପୂରଣ କରିବେ ନାହିଁ, କାରଣ ଫର୍ମ ନଷ୍ଟ ହେଲା ମାନେ ପୁଣି ଫର୍ମ ପାଇବା କଷ୍ଟକର ହେଇଯିବ। ଯେତେବେଳେ ନୂଆ କି ଫର୍ମ ଆବେଦନ କରାଯାଉଥିଲା 2024 ମସିହାରେ, ସେତେବେଳେ ଦେଖିଥିଲେ ଫର୍ମ ଏତେ ମାତ୍ରାରେ ଅଭାବ ଥିଲା। ଶହ ଶହ ଟଙ୍କା, ହଜାର ହଜାର ଟଙ୍କା ନେଇକି ମଧ୍ୟ ପ୍ରଥମେ ପ୍ରଥମେ ଫର୍ମ ନେଇକି ଆପ୍ଲାଏ କରାଯାଉଥିଲା। ଯେତେବେଳେ CSC centre ମାନଙ୍କରେ ପ୍ରବଳ ଭିଡ଼ ରହୁଥିଲା, ସେତେବେଳେ ମଧ୍ୟ ବ୍ଲାକ୍ରେ ଯେଉଁମାନେ ଲାପଟପ୍ ଆଣିକି ଯେଉଁମାନେ ID ପାଇଥିଲେ, ବୁଲି ବୁଲିକି କରୁଥିଲେ, ହଜାର ହଜାର ଟଙ୍କା ନେଇକି ଫର୍ମ ଆପ୍ଲାଏ କରୁଥିଲେ, ସମସ୍ତେ ଦେଖିବା ପାଇଁ ପାଇଥିବେ ସେ ଖବର ଗୁଡ଼ିକ। କିନ୍ତୁ ଆପଣମାନେ ଜାଣିକି ରଖନ୍ତୁ, ନିର୍ଭୁଲ ଭାବେ ଏଇ ଖରାରେ ଭିଡ଼ ଭାଡ଼ ଏରିଆକୁ ଯିବା କିଛି ଆବଶ୍ୟକ ନାହିଁ। ଆରାମସେ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା CDP ଅଫିସରୁ ଫର୍ମ ଆଣନ୍ତୁ। ଫର୍ମକୁ ନିର୍ଭୁଲ ଭାବରେ ଆପଣମାନେ କ'ଣ କରନ୍ତୁ ନା ପୂରଣ କରନ୍ତୁ। ଯେତେବେଳେ ପୂରଣ କରିବେ, ଆଧାର କାର୍ଡ଼ ଖଣ୍ଡେ ପାଖରେ ହାତରେ ରଖିବେ, ବ୍ୟାଙ୍କ ଖାତାର ଜେରକ୍ସ ହାତରେ ରଖିବେ। ଆପଣମାନେ ଏଇ ଦୁଇଟା ଜିନିଷ ହେଲେ ହେଇଯିବ। କେଉଁ ବ୍ୟାଙ୍କ ଖାତା ଆପଣମାନେ ରଖିବେ? ପ୍ରଥମେ ଆପଣମାନେ ଦେଖିବେ କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ ସିଡ଼ିଂ ଅଛି, କେଉଁ ବ୍ୟାଙ୍କ ସହିତ ଆଧାର ସିଡ଼ିଂ ଅଛି, ଆଉ ସେ ଖାତା ଆପଣଙ୍କର ଆକ୍ଟିଭ୍ ଥିବା ଦରକାର। ଏଇଆ ନୁହେଁ କି ଯେକୌଣସି ବ୍ୟାଙ୍କ ଖାତା ଗୋଟେ ପକେଇକି ଆପଣମାନେ ଆପ୍ଲାଏ କରିଦେଲେ ଆପଣମାନେ ପାଇଯିବେ, ତାହା ନୁହେଁ। ସେମିତି ହେଲେ ଜମାରୁ ଆପଣମାନେ ପାଇବେ ନାହିଁ। ଯେଉଁ ବ୍ୟାଙ୍କ ସହିତ ଆଧାର ଲିଙ୍କ ଥିବ, ସେ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ସମସ୍ତେ ଟଙ୍କା ପାଇପାରିବେ, ନହେଲେ ଆପଣମାନେ କଟିଯିବେ। ଠିକ୍ ଅଛି। ନିର୍ଭୁଲ ଭାବେ ଆପଣଙ୍କ ନାଁକୁ ଆପଣମାନେ ପ୍ରଥମେ ଲେଖିବେ, ସବୁଯାକ ଭଲ ଅକ୍ଷରରେ ଲେଖିବେ, କ୍ଲିଅରଲି ପଢ଼ି ହେବ ଯେମିତି ଲେଖିବେ। ଆଧାର କାର୍ଡ଼ରେ ଯେମିତି ନାଁ ଲେଖା ହେଇଥିବ, ଆପଣମାନେ ସେମିତି ନାଁ ଲେଖିବେ। ଆଡ୍ରେସ୍ ବାର୍ରେ ସେମ୍ ସେଇ ଆଧାର କାର୍ଡ଼ର ଆଡ୍ରେସ୍ରେ ମଧ୍ୟ ମେନସନ୍ କରିବେ। ତା ସହିତ ଆପଣମାନଙ୍କର ଫୋନ୍ ନମ୍ବର, ଯଦି ଯେଉଁ ଫୋନ୍ ୟୁଜ୍ କରୁଥିବ, ଯେଉଁ ଫୋନ୍ ନମ୍ବରକୁ OTP ଆସିବ, ଠିକ୍ ଅଛି, ୱାନ୍ ଟାଇମ୍ ପାସୱାର୍ଡ଼ ଯେଉଁ ଫୋନ୍ ନମ୍ବରକୁ ଆସିବ, ସେ ଫୋନ୍ ନମ୍ବର ଦେବେ। ବ୍ୟାଙ୍କ ଆକାଉଣ୍ଟ ନିର୍ଭୁଲ ଭାବେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଦେବେ। ଠିକ୍ ଅଛି। ବ୍ୟାଙ୍କ ଖାତାରେ ଯାହା ବି ଅଛି, ଆପଣମାନେ ନିର୍ଭୁଲ ଭାବରେ ତାହାକୁ ଲେଖିନେବେ। ତା ସହିତ IFSC code ଯଦି ବି ଥିବ, ତାହା ବି ଆପଣମାନେ ନିର୍ଭୁଲ ଭାବରେ ଲେଖିନେବେ। ତା ସହିତ ଡେଟ୍ ଅଫ୍ ବାର୍ଥ ଯାହା ଥିବ ଆପଣମାନଙ୍କର ଆଧାର କାର୍ଡ଼ରେ, ଠିକ୍ ଅଛି, ଜନ୍ମଦିନ କେଉଁ ଦିନ ପାଳନ କରୁଛନ୍ତି ତାହା ଲେଖିବେ ନାହିଁ। ଆଧାର କାର୍ଡ଼ରେ ଯେଉଁ ଦିନ ଲେଖାଯାଇଥିବ, ଡେଟ୍ ଅଫ୍ ବାର୍ଥ ଲେଖାଯାଇଥିବ, ତାହେଲେ ଆପଣମାନେ ଆଧାର କାର୍ଡ଼ରେ ତାହା ମଧ୍ୟ ମେନସନ୍ କରିବେ। ଠିକ୍ ଅଛି। ଯଦି ବିବାହିତ ହେଇଥିବେ, ସ୍ୱାମୀଙ୍କ ନାଁ ଯଦି ଲେଖାଯାଇଥିବ, ସ୍ୱାମୀଙ୍କ ନାଁ ସେଠି ଲେଖିବେ। ଯଦି ବିବାହ ନ ହେଇଥିବେ, ତାହେଲେ ଯଦି ପିତାଙ୍କ ନାଁ ଲେଖା ହେଇଥିବ, ତାହେଲେ ପିତାଙ୍କ ନାଁ ମଧ୍ୟ ଲେଖିବେ। ଠିକ୍ ଅଛି। ଆଉ ଆଧାର ସେଡ଼ିଂ ଆପଣମାନେ କେମିତି କରିବେ, ପରବର୍ତ୍ତୀ ଭିଡ଼ିଓରେ ଜାଣିବା। କେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କ ଆଧାର ସହିତ ଲିଙ୍କ ଅଛି, ସେଇ ଅନୁସାରେ ଆପଣମାନେ ସେଇ ବ୍ୟାଙ୍କ ଆକାଉଣ୍ଟରେ ଦେବେ। ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ଥିବା ଦରକାର।
ଏମିତି ନେଇକି ବ୍ୟାଙ୍କ ଖାତା ଗୋଟେ ପଡ଼ିଥିବ ଘରେ କେବେଠାରୁ, ଖୋଜିକି ଆଣି ସେ ଆକାଉଣ୍ଟ ନମ୍ବର ଦେଇଦେବେ, ସେମିତି ଆସିବ ନାହିଁ, ଭାରି ହଇରାଣ ହେବେ। ଯେଉଁ ବ୍ୟାଙ୍କରେ ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆଧାର ସିଡ଼ିଂ ଯଦି ଥିବ, ତାହେଲେ ଯଦି ବି ଆପଣମାନେ ଆଧାର ସିଡ଼ିଂ କରିପାରିବେ ନାହିଁ, ଜାଣିପାରୁନାହାନ୍ତି ଆଧାର ସିଡ଼ିଂ ହେଇଛି କି ନାହିଁ, ତାହେଲେ ଆପଣମାନଙ୍କ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ବି ୟୁଜ୍ କରୁଛନ୍ତି, SBI ହେଉ କିମ୍ବା PNB ହେଉ କିମ୍ବା କାନାଡ଼ା ହେଉ, ଯେଉଁ ବ୍ୟାଙ୍କରେ ଖାତା ଅଛି, କଷ୍ଟମର କେୟାରକୁ ଆପଣ କଲ୍ କରନ୍ତୁ। ସେ ବ୍ୟାଙ୍କର କଷ୍ଟମର କେୟାରକୁ ପଚାରନ୍ତୁ ଆଧାର ଲିଙ୍କ ଅଛି କି ନାହିଁ, ଆଧାର ସିଡ଼ିଂ ହେଇଛି କି ନାହିଁ। ନହେଲେ ଆପଣମାନେ ବ୍ୟାଙ୍କ ଯାଇକି ଆଧାର ସିଡ଼ିଂ ପ୍ରଥମେ କରିଦିଅନ୍ତୁ। ତାପରେ ଆପଣ DBT clear ହେଇଗଲା ପରେ ଆପଣମାନେ ସେ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଇଦେବେ। ଆପଣମାନେ ତୁରନ୍ତ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଆପଣମାନେ ଫର୍ମ ଆପ୍ଲାଏ କଲା ମାତ୍ରେ ହିଁ 28 ତାରିଖରେ, ଆସନ୍ତା 28ରେ, ଜାଣିକି ରଖନ୍ତୁ, ଏଇ 28 ନୁହେଁ, ଆସନ୍ତା 28 ମାନେ ଅଗଷ୍ଟ 28ରେ, ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ିବ, ଯେଉଁଦିନ ରକ୍ଷାବନ୍ଧନ ପଡ଼ିବ, ସେଇଦିନ ଆପଣମାନେ ସମସ୍ତେ ଆପଣମାନଙ୍କ ବ୍ୟାଙ୍କ ଖାତାରେ 5000 ଟଙ୍କା ସିଧାସଳଖ ମଧ୍ୟ ପାଇବା ପାଇଁ ଯାଉଛନ୍ତି। CBDC wallet active କରିବା କଥା ଯଦି ବ୍ୟାଙ୍କରେ କୁହନ୍ତି, ତାହେଲେ ଜମାରୁ କରିବେ ନାହିଁ, ହଇରାଣ ହେବେ। ଆଉ କାହିଁକି ହଇରାଣ ହେବେ, ପୂର୍ବରୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ଆପଣଙ୍କର ଆଉ ଯଦି କିଛି ପ୍ରଶ୍ନ ଥିବ, କିଛି ଦ୍ୱନ୍ଦ୍ୱ ଥିବ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ନିର୍ଭୁଲ ଭାବରେ ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି କମେଣ୍ଟରେ ଲେଖିବେ କେମିତି ଫର୍ମ ନିର୍ଭୁଲ ଭାବେ ଫିଲ୍ଅପ୍ କରିବେ, ସେ ଭିଡ଼ିଓ ଆଣିବା ପାଇଁ ବହୁତ ଯେତେ ମାତ୍ରାରେ ଲେଖିବେ, ତାହେଲେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ତାକୁ ଦେଖିକି ମଧ୍ୟ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।